Everyone, welcome back to my mini vlog. ତ ସକାଳୁ ସକାଳୁ ଆଜି ବାହାରିକି ରେଡ଼ି ହେଇଯାଇଛି, କାରଣ ଦେଖିପାରୁଥିବେ ଆଜି ଆମର ଗେଟ୍ ଟୁଗେଦର ଅଛି। ତ ଆସିକି ପହଞ୍ଚି ଯାଇଛୁ ଆମେ ବାରଚୁଡ଼ିର ବୁନହର ଘର ପାଖରେ। ତ ଦେଖିପାରୁଥିବେ, ମା ଲେଟ୍ ରେଡ଼ି ହେଇକି ବାହାରି ଆସିଛି। ତାପରେ ମୁଁ କହିଲି ଦେଖାଯାବ ଆମର ପହଞ୍ଚି ସାରିଲା ପରେ ହଦଗଡ଼ର ଦେଖିବେ। ତ ବୁନ ବି ଏପଟେ ରେଡ଼ି ହେଇକି ବସିଯାଇଛି, ଦେଖିପାରୁଥିବେ, ଭିଆଇପି ଭଳିଆ ହସି ଦେଉଛି କହିଲା ବେଳକୁ। ତାପରେ ଏପଟେ ଆମର ସବୁ ପିଲାମାନେ ସବୁ ଅଧା ଅଧା ଆସିଥିଲେ, ଆମେ ୱେଟ୍ କରିଥିଲୁ ସାଙ୍ଗରେ ସବୁ ଯିବା ପାଇଁ। ତ ଏପଟେ ସବୁ ବଡ଼ ଭାଇ ମଝିରେ ବସିଛି, ଜ୍ୟୋତି ହାଇ କରିଦେଉଛି, ରାଜା ହାଇ କରିଦେଉଛି, ଦେଖିପାରୁଥିବେ। ତାପରେ ଚାଲନ୍ତୁ ଏବେ ଦେଖିବେ, ସମସ୍ତେ ତ ଛିଡ଼ା ହେଇଯାଇଛନ୍ତି। କମଳା ଉପରକୁ ଚଢ଼େଇ ଦେଇଛନ୍ତି। କମଳା ଏଠି କାଠ ଫାଠ ସବୁ ରେଡ଼ି କରିକି ରଖୁଥିଲା, ତ ବାଲ୍ଟିଟେ ଧରିଛି, ତ ତାକୁ ନେଇକି ଗୋଟେ ମଜା କେମିତି କରାହେଉଥିଲା। ତ ଫାଇନାଲି ଆମେ ବସିକି ଚାଲିଗଲୁ। ଏନ୍ଜୟ ବହୁତ ଥିଲା। ତ ଆମେ ଗୀତ ଫୀତ ବଜେଇକି ସବୁ ଯାଇକି ପହଞ୍ଚିଗଲୁ ଫାଇନାଲି ହଦଗଡ଼ରେ। ଦେଖିପାରୁଥିବେ ଏଠି ସମସ୍ତେ, ମୁଁ ମିନି ବ୍ଲଗ୍ କଲା ଭିତରେ ସେମାନେ ବୁହା ବୋହି କରିକି ସବୁ ଯାଉଥିଲେ। ତ ଗଣେଶ ଆମର ଟିକେ ହାଇ ହାଇ କରିଦେଉଛନ୍ତି। ତ ଯାଇକି ସେଠି ସବୁ ମାନେ ଚୁଲି ଫୁଲି ପ୍ରସ୍ତୁତି କରିଦେଇଥିଲେ। ଆମେ ସବୁ ବସିକି ସବୁ ଏଠି ଜଳଖିଆ ଆଣିଥିଲେ, ଯେହେତୁ ଆମେ ଖାଉଥିଲୁ ସମସ୍ତେ ମିଶିକି। ତାପରେ ଦେଖିପାରୁଥିବେ, ମା ଏପଟେ ଖାଉଥିଲା, ତ ବଳିଆକୁ ମୁଁ ଖୁଆଇ ଦେଇଥିଲି, ବଳିଆ ମୋତେ ଟିକେ ବି ଖୁଆଇ ଦେଇଥିଲା, ଯେହେତୁ ଭାଇ ଭଉଣୀଙ୍କ ରିଲେସନ୍ ଫ୍ରେଣ୍ଡସିପ୍। ତ ଦେଖିପାରୁଥିବେ, ଏପଟେ ବୁନ ଆଉ ସବୁ କଟାକଟି କରୁଛନ୍ତି, କମଳା, ବଳିଆ ଆଉ ମାମାଙ୍କେ ସବୁ କଟାକଟି। ଏପଟେ ଭିତରେ ମା ଜ୍ୟୋତି ତାର କ'ଣ ଆଳୁ ଏମିତି ଦେଖାଉଥିଲା, ଦେଖିପାରୁଥିବେ। ଏପଟେ ଚୁଲି ଜାଳୁଥିଲା ଗଣେଶ, ରେଡ଼ି କରିଦେଇକି ଭାତ ଫାଇନାଲି ହେଇଯାଇଛି। ତ ଏପଟେ ଭାତ ଜ୍ୟୋତିକୁ କହିଲେ ଗାଳିବା ପାଇଁ, ମା ନେଇକି ରଖିଥିଲା। ତ ଜ୍ୟୋତି ଟିକେ ହେଲ୍ପନେସ୍ ପିଲାଟେ, ତ ସେ ଟିକେ ଗାଳି ଦେଇଥିଲା। ଏପଟେ ଦେନ୍ ଦେଖିପାରୁଥିବେ, ମୁଁ ଟିକେ ବ୍ଲଗ୍ କରିଥିଲି। ଏପଟେ ବୁନ ଟିକେ ରୋଷେଇ ଫୋଷେଇ ଫୁଲକୋବି ଫୁଲକୋବି ସବୁ ରେଡ଼ି କରୁଥିଲା। ମୁଁ ଯାଇ କହିଲି, ତୁ କେତେ ନିଆଁ ପାଖରେ ବସିବୁ, ହଇରାଣ ହବୁ, ଯେ ମୁଁ ଟିକେ ଏବେ ଟିକେ ରାନ୍ଧି ଦେଉଛି। ତ ମୁଁ ଟିକେ ଦେଖିପାରୁଥିବେ, ମୁଁ କଷୁଥିଲି, ମୋତେ ଟିକେ ହେଲ୍ପ କରିବା ପାଇଁ ପଳେଇ ଆସିଥିଲା ଜ୍ୟୋତି। ତ ସେ ବହୁତ ହେଲ୍ପନେସ୍ ଜାଣିପାରୁଥିବେ, ତ ପଳେଇ ଆସିଛି, ହେଲ୍ପ କରିକି ଧରିଛି କଡ଼ାଟା, କାଳେ ଗଡ଼ି ପଡ଼ିବ କହିକି। ତ ମୁଁ ଟିକେ ଏମିତି ଗୋଳେଇଲା ଭିତରେ, ତ ମସଲା ମିକ୍ସିଂ କଲା ଭିତରେ ସେ ଟମାଟୋ ବି ଆଡ଼୍ କରିଦେଇଥିଲା ବୁନ। ତ ହେଲ୍ପ କରିକି ଏମିତି ସବୁ ଆମେ ରୋଷେଇବାସ ଟିକେ କରିଦେଲୁ। ମଜାମସ୍ତି ଭିତରେ ଆମେ ଟିକେ ଗୀତ ବାଜିଥିଲା, ତ ଆମେ ଗୋଡ଼ ଆଉ କଣ୍ଟ୍ରୋଲ ରହିଲାନି, ତ ମିକ୍ସିଂ କରିକି ଆମେ ଟିକେ ଡ୍ୟାନ୍ସ କରିଦେଲୁ। ଦେଖିପାରୁଥିବେ, ବହୁତ ଏନ୍ଜୟ ହେଇଛି। ଫ୍ରେଣ୍ଡସିପ୍ ଲାଇଫ୍ ଲାଇଫ୍ରେ ଆସିନାହିଁ। ଦେଖିପାରୁଥିବେ, ଏତେ ସୁନ୍ଦର ଲାଇଫ୍। ତ ଆମେ ମିକ୍ସିଂ ହେଇକି ଟିକେ ଜୀବନ ଆଣିଥିଲା ଆଇସ୍କ୍ରିମ୍, ତ ସାଙ୍ଗରେ ଏମିତି ଆମର କୁଲଫି ସବୁ ଖାଇଗଲୁ। ତ ଏମିତି ଟିକେ ରିଲ୍ସ କରିକି ତାପରେ ଜୀବନ ଆଣିଥିଲା ବୋଲି ସେ ରାଗିଥିଲା, ତ ମାଉ ଖାଇନଥିଲା। ତ ମାଉ ପଛରେ ପଇସା ଦେଲା, ମୁଁ ଯାଇକି ତା ପାଇଁ କୁଲଫି ଘିନି ଯାଇଥିଲି। ତ ଆମେ ଯେହେତୁ ଖାଇଲୁ, ସେ କାହିଁକି ରହିବ କହିକି ମୁଁ ଯାଇକି ଘିନି ଯାଇଥିଲି। ତ ଦେଖିପାରୁଥିବେ, ମୁଁ ଯାଇକି ଆଣିକି ତାକୁ ଦେଇଦେଲି, ତ ସେ ଖାଇଲା, ଟିକେ ବହୁତ ଖୁସି ହେଇଗଲା। ତ ଏପଟେ ମୁଁ ଆସିଲା ବେଳକୁ ଏପଟେ ରାଜେଶ ପଳେଇ ଆସିକି ଯେ ତାର ଚିକେନ୍ ଫିକେନ୍ ସବୁ ରାନ୍ଧୁଥିଲା। ତାପରେ ଦେଖିପାରୁଥିବେ, ଟିକେ ଗୀତ ବାଜୁଛି। ସେମାନେ କେହି ରହିଲେନି କି ଏତେ ସୁନ୍ଦର ମାନେ ପ୍ଲେସ୍ଟାକୁ ଆମେ କାହିଁ ବେକାର କରିବା କି। ସେମାନେ ଡିଜେ ବାଜୁଥାଏ, ସେମାନେ ଆଉ ରହିଲେନି, ଡ୍ୟାନ୍ସ କରୁଛନ୍ତି। ଏମାନେ ରୋଷେଇ ଭିତରେ ବି ଏମାନେ ଡ୍ୟାନ୍ସ କରୁଥିଲେ, ଦେଖିକି ବହୁତ ଇଣ୍ଟରେଷ୍ଟ ଲାଗୁଥିଲା। ମୁଁ କ'ଣ କରିବି କିଛି ଜାଣିପାରିଲିନି। ସେମିତି ମଜାମସ୍ତି, ଆମେ କେବଳ ନୁହେଁ, ଏମାନେ ସେମାନେ ବି ଆସିଥିଲେ। ଦେଖିପାରୁଥିବେ, ବହୁତ ସାରା ଲୋକ ଆସିଲେ। ଏପଟେ ପାମ୍ପଡ଼ ବୁନ ଛାଙ୍କୁଥିଲା, ଗଣେଶ ହେଲ୍ପ କରୁଥିଲା, ଏଠି ଚନ୍ଦନ ବି ରୋଷେଇ କରୁଥିଲା। ଦେଖିବ, ଧୂଆଁ ସେ ଆଖିରେ ପଡ଼ିକି ସେ ପୁରା ଲୁହେଇଲାଣି ଆଖି। ଏପଟେ ସମସ୍ତେ ଡ୍ୟାନ୍ସ କରୁଥିଲେ, ଦେଖିପାରୁଥିବେ। ତ ବହୁତ ମଜା ଲାଗିଲା। ତାପରେ ଯେହେତୁ ଆମର ସବୁ ରୋଷେଇବାସ ସରିଯାଇଥିଲା, ତ ବାକି ଥିଲା କେବଳ ସାଲାଡ଼ଟା। ତ ସାଲାଡ଼ଟା ମାଉ ତ ବସିଥିଲା, ମୁଁ ଟିକେ କାଟୁଥିଲି, ତ ବୁନ ଏପଟେ କ'ଣ ବସିଥିଲା। ତାପରେ ଏପଟେ ସବୁ ରେଡ଼ି ରୁଟା ଭିତରେ ଆମେ ତାପରେ ଚିଲି ବୁନ ଛାଙ୍କିଥିଲା, ତ ଜୀବନ ଆଣିଥିଲା, ତ ଆମେ ଟିକେ ଚିଲି ଏପଟେ ଖାଉଥିଲୁ, ତ ଟମାଟୋ ସସ୍ ଲଗେଇକି। ତାପରେ ଆମେ ଖାଇଲା ଭିତରେ ସମସ୍ତେ ଖାଇଥିଲେ। ତ ଦେଖିପାରୁଥିବେ, ରାଜେଶ ଖାଇନଥିଲା, ତ ମୁଁ କହିଲି ଭାଇ ନେ ଟିକେ ଖାଇଦେ, ତାକୁ ଟିକେ ଖୁଆଇ ଦେଇଥିଲି, ବଳିଆକୁ ବି ଟିକେ ଖୁଆଇ ଦେଇଥିଲି, ଦେଖିପାରୁଥିବେ। ତାପରେ ମୁଁ ଖାଇଥିଲି, ସମସ୍ତେ ଏଠି ଖାଉଛନ୍ତି। ବହୁତ ମଜାମସ୍ତି ଭିତରେ ବି ଆମର ବହୁତ ମାନେ ଗେଟ୍ ଟୁଗେଦରଟା ଚାଲିଛି। ତାପରେ ସେ କହିଲା ଗୋଟେ ପିଆଜ ଅଛି ନା, ତାପରେ ପିଆଜ ତାକୁ ବି ଖୁଆଇ ଦେଇଥିଲି। ଏପଟେ ବୁନ ବି ସିଏ ଏପଟେ ଛାଙ୍କୁ ଛାଙ୍କୁ ବି ଟିକେ ଖାଇ ଦେଇଥିଲା। ତାପରେ ଏପଟେ ଚିକେନ୍ ଚନ୍ଦନ ପ୍ରସ୍ତୁତି କରିଦେଇଛି। ତ ଠକ କାକା ଏପଟେ ଖାଉଥିଲେ, କାରଣ ତାଙ୍କ ବୁଲର ନେଇକି ଆମେ ଯାଇଥିଲୁ, ସେ ଖାଇଦେଲେ ଫାଷ୍ଟ। ସେକେଣ୍ଡ ଟାଇମ୍ ଆମେ ସବୁ ବସିକି ମଜାମସ୍ତି କରିକି ଖାଇଲୁ। ତ ଫ୍ରେଣ୍ଡସିପ୍ ଲାଇଫ୍ ତ କେବେ ଆସେନି, ଜାଣିପାରୁଥିବେ। ସବୁ ଖାଇଲା ଭିତରେ ଆମେ ବୁନର ମୋର ସାଙ୍ଗରେ ଖାଉଥିଲୁ, ଏମାନେ ସବୁ ଖାଉଥିଲେ, ତ ଆମେ ହାଇ ହାଲ ଟିକେ କହିଦେଇଥିଲୁ। ପାମ୍ପଡ଼, ଚିକେନ୍, ଇଏ ତ ଭେଜ୍ ଖାଇଲା, ତ ସେଥିପାଇଁ ତାର ଅଲଗା ଆଇଟମ୍ ହେଇଥିଲା, ତ ଆମର ନନଭେଜ୍ ଥିଲା, ତ ଆମେ ସାଙ୍ଗରେ ଖାଇଥିଲୁ। ଖାଇସାରିଲା ପରେ ଆମେ ବେଲା ଧୋଇବା ପାଇଁ ସେମାନେ ସବୁ ଜାଣିଥିବେ, ହାଣ୍ଡି ଫାଣ୍ଡି ସବୁ ନେଇକି ଯାଇଥିଲେ। ତ ବୁନ, ଜ୍ୟୋତି, ଗଣେଶ କ୍ୟାମେରାକୁ ଦେଖିକି ଟିକେ ହାଇ ହାଲୁ କହିଦେଇଥିଲା, ଦେଖିପାରୁଥିବେ ସେ ସ୍ମାଇଲ୍ ଦେଇକି। ତାପରେ ମୁଁ ଟିକେ ମିନି ବ୍ଲଗ୍ କରିବା ପାଗିଲି, ତ ମିନି ବ୍ଲଗ୍ କରୁଥିଲି। ତାପରେ ଦିନ ଆମର ସବୁ କାମ ପ୍ରସ୍ତୁତି ସରିଯାଇଛି, ରେଡ଼ି କରିକି ଆମେ ଚାଲିଲୁ ଡ୍ୟାନ୍ସ କରିବା ପାଇଁ। ଦେଖିପାରୁଥିବେ, ଏତେ ଭଲ ଗୀତ ବାଜିଲା। ତ ଫ୍ରେଣ୍ଡସିପ୍ ସାଙ୍ଗରେ ଏମିତି ମଜା ମସ୍ତି ତ କେବେ ଲାଇଫ୍ରେ ଆସିନି, କିଏ କରୁଥିବ। ତ ଏତେ ଏନ୍ଜୟ କଲୁ ଲାଇଫ୍ରେ, ମୁଁ ସେ ମୋମେଣ୍ଟ କେବେ ବି ଭୁଲି ପାରିବିନି। ଏଇଟା ଗୋଟେ ସ୍ପେଶାଲ୍ ହେଇକି ରହିଛି ସମସ୍ତଙ୍କ ଲାଇଫ୍ରେ, ଦେଖିପାରୁଥିବେ। ତାପରେ ଆମେ ପାହାଡ଼ ଉପରକୁ ଗଲୁ ବୁଲିବା ପାଇଁ। ସମସ୍ତେ ଯାଉଛନ୍ତି ଚାଲିକି। ଦେଖିପାରୁଥିବେ, ପାହାଡ଼ କେତେ ସୁନ୍ଦର ହେଇଛି। ତ ଏପଟେ ଝରଣା ବି ଅଛି, ଝରଣାର ଗଛପତ୍ର ଦେଖିପାରୁଥିବେ। ତ ଝରଣାରେ କେତେ ସୁନ୍ଦର ପାଣି ଆସୁଛି, ଝରୁଛି। ତ ଏଇଠି ହିଁ ଭିଡ଼ିଓ ଫଟୋ ଉଠେଇବା କଥା, ତ ଭିଡ଼ିଓ ସୁଟ୍।
ଫଟୋ ସୁଟ୍ କିଛି ବି କଲେ ସମସ୍ତେ। ତାପରେ ଦେନ୍ ଆମେ ଚାଲିଗଲୁ ଉପରକୁ। ବିଚ୍ ଉପରେ ଦେଖିକି ଏଠି ସବୁ ଫଟୋ ଫଟୋ ଉଠେଇଲୁ। ତାପରେ ଏବେ ଲେଟ୍ ହେଇଗଲାଣି, ଯେହେତୁ ସନ୍ଧ୍ୟା ହେଇଗଲାଣି, ଆମେ ଘରକୁ ବାହାରିଲୁ। ଫାଇନାଲି ଆସିକି ଦେଖିପାରୁଥିବେ, ରେଡ଼ି ହେଇକି ଏକ ଜାଗାରେ ଆସିକି ଆମ ବୋଲେରୋ ପାଖରେ ପହଞ୍ଚିଲୁ। ବୋଲେରୋ ଭିତରେ ବସିକି ବହୁତ ଏନ୍ଜୟ କଲୁ। ଆସିଲା ବେଳେ ଡ୍ୟାନ୍ସ ଫ୍ୟାନ୍ସ କରିକି ଆଇଲୁ। ମନ ଇଚ୍ଛା ସବୁ ଗୀତ ବଜେଇଲେ, ବହୁତ ହିଁ ଏନ୍ଜୟ ଲାଗିଲା। ସମସ୍ତେ ଇଏ କ'ଣ କହୁଛି, ସିଏ କ'ଣ କହୁଛି, ଆରଥର ଗେଟ୍ ଟୁଗେଦରଟା ବହୁତ ଏନ୍ଜୟ କରିବା। ପିଲାମାନେ ବହୁତ ହି ଖୁସି ଥିଲେ, ଦେଖିକି ବହୁତ ହି ମଜା ଲାଗୁଥିଲା। ତ ଆମେ ତ ବହୁତ ଖୁସି ଥିଲୁ। ମାଉ ତ ତାର ଇଆଡ଼ୁ ସିଆଡ଼ୁ କେତେଟା ମୁଁ କଥା କହି ପକଉଛି, କାହିଁକିନା ବହୁତ ହି ମଜା। ତାପରେ ସଇଲା ଭିତରେ ଜ୍ୟୋତି ମୋତେ ଛାଡ଼ିବାକୁ ଆସିଲା ଘରକୁ। ଭିଡ଼ିଓ ଭଲ ଲାଗେ ଲାଇକ୍, କମେଣ୍ଟ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।